ମିଲ୍ଲୀ, ମିଲ୍ଲୀ, ମିଲ୍ଲୀ,
କବାଟ ଖୋଲ ମିଲ୍ଲୀ।
କଣ ହେଇଛି? ଏତେ ପାଟି କାଇଁ କରୁଛ?
ସେ ମିଲ୍ଲୀ ସେ ଘରେ ପଶିକି କବାଟ ଦେଇ ଦେଇଛି।
ଯେତେ ଡାକିଲେ ବି ଶୁଣୁନି।
ମିଲ୍ଲୀ, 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 କବାଟ ଖୋଲ ମିଲ୍ଲୀ। ମିଲ୍ଲୀ, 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 ମିଲ୍ଲୀ,
ମିଲ୍ଲୀ, ମିଲ୍ଲୀ,
ମିଲ୍ଲୀ, ମିଲ୍ଲୀ, କଣ କରୁଛୁ?
ମିଲ୍ଲୀ, ଓଲା। ମିଲ୍ଲୀ, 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 ମିଲ୍ଲୀ,
ମିଲ୍ଲୀ, ମିଲ୍ଲୀ,
ଚୁପ୍ ଚୁପ୍। ମରିବାର ଅଧିକାର ତତେ କିଏ ଦେଲା? ହଁ, ଆରେ ଆତ୍ମହତ୍ୟା କଣ ସବୁ ସମାଧାନର ବାଟ? କହ, କହ, କଣ ହେଇଛି ତୋର? କହ ମିଲ୍ଲୀ, କହ।
କହ ମିଲ୍ଲୀ।
କହ ମିଲ୍ଲୀ, ଆମେ ସମସ୍ତେ ତୋ ସାଙ୍ଗରେ ଅଛୁ।
ଶୁଣ, ସବୁ ଏଠୁ ଯାଅ, ସବୁ ଏଠୁ ଯାଅ। ଆରେ କହିଲି ପରା ଯାଅ।
ଚାଲ।
କାନ୍ନା। ମିଲ୍ଲୀ, କଣ ହେଇଛି ତୋର? ପ୍ରଥମ ଦିନ ସେ କମିଶନର ପୁଅକୁ ଦେଖି ମୋର ସନ୍ଦେହ ହେଇଥିଲା। ହେଲେ ତୁ ବ୍ୟସ୍ତ ହନା, ଆମେ ସମସ୍ତେ ତୋ ସହିତ ଅଛୁ।
ଆରେ ଆପଣ ମ୍ୟାଡ଼ାମ।
Get well soon. ଆରେ ଧୀରେ ଧୀରେ ଉଠ।
ଏଠୁ କେବେ ଯିବା?
ତମ ଦେହ ଯେବେ ଭଲ ହେଇଯିବ। ଆଚ୍ଛା, ତମେ ଯିବା ପାଇଁ ଏତେ ବ୍ୟସ୍ତ କାହିଁକି ହେଉଛ?
କେତେ ଦିନ ଆଉ ଏମିତି ଔଷଧ ଖାଇ ଖଟରେ ବସି ରହିବି? ମୋ ପାଇଁ ଆପଣ ବି ବହୁତ ହଇରାଣ ହେଲେଣି। ଦିନ ରାତି ନ ଖାଇ ନ ପିଇ ମୋ ପାଖରେ ବସି ରହୁଛନ୍ତି।
ମୁଁ ଖାଉନି ପିଉନି ବୋଲି ତମକୁ କିଏ କହିଲା?
ଭାବୁଛନ୍ତି ମୁଁ ଆଖି ବୁଜି ପଡ଼ିଛି ବୋଲି କିଛି ଜାଣିନି? ମୋତେ ରକ୍ତ କାହିଁକି ଦଉଥିଲେ? ମୁଁ ମରିଯାଇଥିଲେ କ'ଣ ହେଇଥାନ୍ତା?
ଛି, ଏମିତି କଥା ଆଉ କେବେ ବି କହିବନି।
କାଇଁ, ମୁଁ ଆପଣଙ୍କର କିଏ ଯେ ମୋ ପାଇଁ ଏତେ କରୁଛନ୍ତି? ଯିଏ ତ କରିବା କଥା ସେ ଦୂରେଇ ଗଲା।
ତମର ଆଉ କିଏ ନିଜର ଅଛନ୍ତି ସେ କଥା କେବେ ଚିନ୍ତା କରିଛ?
ମ୍ୟାଡାମ।
ମ୍ୟାଡାମ ନୁହଁ, ସନ୍ଧ୍ୟା।
ସନ୍ଧ୍ୟା? ନା ନା, ମୋର ଆପଣଙ୍କ ନାଁ ଧରି ଡାକିବାର ଅଧିକାର ନାହିଁ।
ଅଧିକାର କେହି କାହାକୁ ଦିଏନି ରାଜା, ଆପେ ଆପେ ଜାହିର କରାଯାଏ। ତମକୁ ବଞ୍ଚିବାକୁ ହବ, ମୋ ପାଇଁ ବଞ୍ଚିବାକୁ ହବ।
Hi, I'm Chandan.
ରହରେ ଟୋକା।
ନା, ସେ କିଛି ନୁହେଁ।
ଚାଲ, ମୁଁ ତମକୁ ଡ୍ରପ୍ କରିଦେବି।
ଏ ହିରୋ, ଚାଲ, ନହେଲେ।
ବିଗିଡ଼ି ଗଲା ଝିଅଟା, ବିଗିଡ଼ି ଗଲା ଝିଅଟା, ବିଗିଡ଼ି ଗଲା ଝିଅ।
ଆମର ଦାବି, ପୋଲିସ କମିଶନର ଆମର ଦାବି।
ଏଇଟା କ'ଣ ACP Sandhya?
Search warrant, sexual harassment, attempt to murder ଏବଂ ମିସବିହେଭ୍ କେସ୍ରେ ଗୋଟେ କ୍ରିମିନାଲକୁ ଆରେଷ୍ଟ କରିବା ପାଇଁ ଆପଣଙ୍କ ପରମିସନ୍ ଦରକାର।
How dare you! ମୋ ପୁଅକୁ ଆରେଷ୍ଟ କରିବା ପାଇଁ ମୋ ଘରର ସର୍ଚ୍ଚ ୱାରେଣ୍ଟରେ ମୋ ଦସ୍ତଖତ ନେବାକୁ ଚାହୁଁଛ?
ସରି ସାର୍, ଆପଣଙ୍କ ପୁଅ କି ଆପଣଙ୍କ ଘର ନୁହଁ, ଗୋଟେ ଆଣ୍ଟି ସୋସିଆଲର ଘରକୁ ମୁଁ ସର୍ଚ୍ଚ କରିବା ପାଇଁ ଚାହୁଁଛି। ଆଉ ଗୋଟେ ଆଣ୍ଟି ସୋସିଆଲର ବାପା ହିସାବରେ ନୁହେଁ, ଜଣେ କର୍ତ୍ତବ୍ୟନିଷ୍ଠ ବରିଷ୍ଠ ପୋଲିସ ଅଫିସର ହିସାବରେ ଆପଣଙ୍କ ଦସ୍ତଖତ ନିହାତି ଆବଶ୍ୟକ।
Are you playing jokes with me? ତମେ ନିଜକୁ କ'ଣ ବୋଲି ଭାବୁଛ? ତମେ ମତେ, ମୋ ପରିବାରକୁ ବଦନାମ କରିବା ପାଇଁ ବାରମ୍ବାର ଚେଷ୍ଟା କରୁଛ। ଜାଣିଛ, ମୁଁ ଚାହିଁଲେ ତମକୁ ଏବେ ଏଇ ମୁହୂର୍ତ୍ତରେ ତୁମକୁ ସସ୍ପେଣ୍ଡ କରିଦେବି।
ଆପଣ କିଛି କରିପାରିବେନି ସାର୍, କାରଣ ଆପଣ ଭଲ ଭାବରେ ଜାଣିଛନ୍ତି ଏଇ କେସ୍ରେ ଡିଜି କେତେ ସିରିୟସ୍ ଅଛନ୍ତି। ଜଣେ ପୋଲିସ କମିଶନର ତାଙ୍କ ପୁଅକୁ ଘଣ୍ଟ ଘୋଡ଼ାଉଛନ୍ତି, ନିଜ କ୍ଷମତାର ଅପବ୍ୟବହାର କରି ତାକୁ ସୁରକ୍ଷା ଦେବାରେ ଲାଗିଛନ୍ତି। ଏକଥା ମିଡ଼ିଆର ସବୁ ଚ୍ୟାନେଲରେ ବ୍ରେକିଂ ନ୍ୟୁଜ୍ ଚାଲିଛି।
ଷ୍ଟୋରି ତିଆରି କରୁଛ ନାଇଁ? ମତେ ବଦନାମ କରିବା ପାଇଁ ଏଇଟା ହଉଛି ତମର ଗୋଟେ ଚାଲ। ୟେସ୍।
ଭୁଲ ସାର୍, ଆପଣ ଭୁଲ ବୁଝୁଛନ୍ତି। ଷ୍ଟୋରି ମୁଁ ତିଆରି କରୁନି, ବରଂ ବାହାରେ ଯେଉଁ ଷ୍ଟ୍ରାଇକ୍ ଚାଲିଛି ସେଇଟା ହେଉଛି ତାର ପ୍ରମାଣ।
ନିଅ।
ଯାଅ, ସର୍ଚ୍ଚ କର।
ମ୍ୟାଡ଼ାମ୍, ସବୁ ଘର ଖୋଜିଲୁ, କୋଉଠି ନାହିଁ।
ମୁଁ ଆସୁଛି। ସରି ସାର୍, ମୁଁ ଆପଣଙ୍କୁ ଡିଷ୍ଟର୍ବ କଲି, କିନ୍ତୁ କ୍ରିଷ୍ଣା ଆରେଷ୍ଟ ନହେଲା ଯାଇ ମୋତେ ଆପଣଙ୍କୁ ବାରମ୍ବାର ଡିଷ୍ଟର୍ବ କରିବାକୁ ପଡ଼ିପାରେ। ସୋ ବେଟର୍ ହେବ ଆପଣ କ୍ରିଷ୍ଣାକୁ ଆଡ଼ଭାଇସ୍ କରନ୍ତୁ, ସେ ନିଜେ ଯାଇ ସରେଣ୍ଡର କରିଯିବ।
ଆମର ଦାବି, ପୋଲିସ କମିଶନର ଆମର ଦାବି, ପୋଲିସ କମିଶନର।
ହଁ ସୋମେଶ, ତମେ ଦେଖିପାରୁଛ ଆମେ କମିଶନରଙ୍କ ଘର ସାମ୍ନାରେ ଅଛୁ। ଏଠି କେବଳ ପୀଡ଼ିତା ଯୁବତୀ ନୁହନ୍ତି, ରାଜ୍ୟର ବହୁତ ସଂଗଠନ ଏ ଅନଶନରେ ସାମିଲ ହେଇଛନ୍ତି।
ପୋଲିସ କମିଶନର
କମିଶନରଙ୍କ ପୁଅକୁ ଶୀଘ୍ର ଆରେଷ୍ଟ କରିବା ପାଇଁ ରାଜ୍ୟର ସବୁ ସ୍ତରରୁ ଚାପ ସୃଷ୍ଟି ହେଉଛି। ଜଣେ ଉଚ୍ଚ ପଦସ୍ଥ ପୋଲିସ ଅଫିସରର ପୁଅକୁ ଆରେଷ୍ଟ କରିବାର ବିଳମ୍ବ ହେଉଥିବାରୁ ଜନସାଧାରଣରେ ପ୍ରବଳ ଆଲୋଚନା ହେଉଛି। ଆସନ୍ତୁ, ଏବେ ଆମେ ଯିବା ସେହି ଆନ୍ଦୋଳନରେ ନେତୃତ୍ୱ ନେଇଥିବା ଜଣେ ନାରୀଙ୍କ ପାଖକୁ।
That these animals
ଆମ ସାଙ୍ଗରେ ଏବେ ଅଛନ୍ତି ପୀଡ଼ିତାଙ୍କ ବନ୍ଧୁ ମିସ୍ ପୂଜା। ସିଏ ଆମକୁ ଘଟଣା ସମ୍ପର୍କରେ କିଛି କହିବେ।
କେବଳ ମିଲ୍ଲୀ ନୁହେଁ, ଏମିତି ଅନେକ ନିରୀହ ଝିଅ ପୋଲିସ କମିଶନରଙ୍କ ପୁଅ ଭଳି କ୍ରିମିନାଲମାନଙ୍କର ଶିକାର ହେଉଛନ୍ତି। ଅନେକ ଆଶା ନେଇ ଆସିଥିବା ଝିଅମାନଙ୍କର ସ୍ୱପ୍ନ ଅଧୁରା ରହିଯାଉଛି। ଏମାନଙ୍କ ଭିତରୁ କେତେଜଣ ଆତ୍ମହତ୍ୟା କରିଦେଉଛନ୍ତି, ଆଉ କେତେଜଣ ଭୁଲ ରାସ୍ତା ଗ୍ରହଣ କରିନେଉଛନ୍ତି। ମୋ କହିବା ଅନୁସାରେ ଦୋଷୀକୁ ଦଣ୍ଡ ମିଳୁ।